ସୁନ୍ଦର ଗପ ନେଇକି ଆସିଛି। ଗୋଟେ ରାଜ୍ୟର ରାଜା ସେ 7 ଜଣ ବ୍ରାହ୍ମଣଙ୍କୁ ଡକାଇ ସତ୍ସଙ୍ଗ ଆରମ୍ଭ କରିଥିଲେ। ତ ପ୍ରଥମେ 7 ଜଣ ବ୍ରାହ୍ମଣ ଖାଇବା ପରେ ତାଙ୍କର ସତ୍ସଙ୍ଗ ହେବାର ଥିଲା। ସେଦିନ ରାଜମହଲରେ ରୋଷେଇବାସ ଚାଲିଥାଏ। ଯେଉଁ ନନା ଜଣକ ରୋଷେଇ କରୁଥିଲେ, ସେ ଆଗ୍ରହର ସହିତ ଅତି ସୁନ୍ଦର ଭାବରେ ରୋଷେଇ କରୁଥାନ୍ତି। କିନ୍ତୁ ରୋଷେଇ ସରିବା ପରେ ବ୍ରାହ୍ମଣମାନେ ଯେତେବେଳେ ସେ ଖାଦ୍ୟକୁ ଖାଇଲେ, ଖାଇସାରିଲା ପରେ ସେମାନଙ୍କର ହଠାତ୍ ମୃତ୍ୟୁ ହେଇଗଲା। ରାଜା ମଧ୍ୟ ଜାଣିପାରିଲେନି ଯେ ବ୍ରାହ୍ମଣମାନଙ୍କର ହେଲା କ'ଣ। ତ ନନା ବି ଜାଣିପାରିଲେନି, ଯେ ରୋଷେଇ କରିଥିଲେ ସିଏ ବି ଜାଣିପାରିଲେନି ଯେ ମୁଁ ତ ଏତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ଭାବରେ ରୋଷେଇ କଲି, କିନ୍ତୁ ନନାମାନେ ମରିଗଲେ କାହିଁକି? ତ ରାଜା ପୁରା ବ୍ୟତିବ୍ୟସ୍ତ ହେଇଗଲେ କାରଣ କ'ଣ ଜାଣିବା ପାଇଁ। କିନ୍ତୁ କେହି ବି ଜାଣିପାରିଲେନି ଯେ କାରଣ କ'ଣ ହେଇଥିଲା। ତ ବନ୍ଧୁମାନେ ଜାଣନ୍ତି କାରଣ କ'ଣ ଥିଲା? ଯେତେବେଳେ ନନା ସେ 7 ଜଣ ବ୍ରାହ୍ମଣମାନଙ୍କ ପାଇଁ ରୋଷେଇ କରୁଥିଲେ, ସେହି ସମୟରେ ଗୋଟିଏ ଇଗଲ ଗୋଟିଏ ନାଗ ସାପକୁ ମାରିକିରି କାମୁଡ଼ିକି ସେ ଆକାଶ ଉପରେ ତ ତାଙ୍କୁ ନେଇକରି ଯାଉଥିଲା। ତ ସେ ଯେତେବେଳେ ନେଇକି ଯାଉଥିଲା, ତଳେ ରୋଷେଇ ହେଉଥିଲା, ସେଇ ସମୟରେ ସେ ନାଗ ସାପ ପାଟିରୁ କିଛି ଗରଳ ସେ ଖାଦ୍ୟରେ ପଡ଼ିଯାଇଥିଲା। ତ ଖାଦ୍ୟଟି ବିଷାକ୍ତ ହେଇଯାଇଥିଲା। କିନ୍ତୁ ଏକଥା କାହାକୁ ବି ଜଣାନଥିଲା, ନା ନନାଙ୍କୁ ଜଣାଥିଲା ନା ରାଜାଙ୍କୁ ମଧ୍ୟ ଜଣାଥିଲା। ତ ତାକୁ ଖାଇକିନା ସେ 7 ଜଣ ବ୍ରାହ୍ମଣ ଯାକ ମରିଗଲେ। ତ କେହି ବି ଜାଣିପାରିଲେନି ନନାମାନେ କେମିତି ମଲେ। କିନ୍ତୁ ଏମିତି ଯେତେବେଳେ ଏ କଥା ଯାଇ ଯମରାଜାଙ୍କ ପାଖରେ ପହଞ୍ଚିଲା, ତ ଯମରାଜା ଚିନ୍ତା କଲେ ଯେ ମୁଁ ଦୋଷୀ କାହାକୁ ଦେବି? ନା ରାଜା ଜାଣିଛନ୍ତି, ନା ନନା ଜାଣିଛନ୍ତି, ଇଗଲର ବି କିଛି ଦୋଷ ନାହିଁ, ନା ନାଗସାପର ବି କିଛି ଦୋଷ ନାହିଁ। ତ ଏମିତି ସେ ଯମରାଜା ଚିନ୍ତା କରୁଥାନ୍ତି, ମୁଁ ଦୋଷ କାହାକୁ ଦେବି? ତ ତା କିଛି ଦିନ ପରେ ପୁଣି 3 4 ଜଣ ବ୍ରାହ୍ମଣ ସେଇ ଗାଁର ରାସ୍ତା ଦେଇକିନା ରାଜମହଲକୁ ଯାଉଥାନ୍ତି। ତ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ସେଠି ଠିଆ ହେଇଥିଲେ। ତାଙ୍କୁ ପଚାରିଲେ, ଆଉ ମା, ଟିକେ କହିବେ କି ରାଜମହଲକୁ କେଉଁ ପଟେ ରାସ୍ତା ଅଛି? ତ ମା ଜଣକ କହିଲେ, ଆପଣ ସେ ରାଜାଙ୍କ ମହଲକୁ ଯାଉଛନ୍ତି, ରାଜାଙ୍କ ପାଖକୁ? ଟିକେ ରୁହନ୍ତୁ ରୁହନ୍ତୁ। ସେ ବ୍ରାହ୍ମଣମାନେ କହିଲେ, ହଁ, ଆମେ ରାଜାଙ୍କ ପାଖକୁ ଯାଉଛୁ। ନାରେ, ଜମା ଯାଉନା ସେଠିକି। ସେମାନେ ସେ ରାଜା ନା ଏଇ ମାସେ ଦେଢ଼ ମାସ ତଳେ ବିଷ ଦେଇକି 7 ଜଣ ବ୍ରାହ୍ମଣକୁ ମାରି ଦେଇଛନ୍ତି। ତ ସେମାନେ ଶଙ୍କିଗଲେ, ରହିଯାଇକି ଚିନ୍ତା କଲେ, କହିଲେ ସତରେ କ'ଣ ଏଇଆ ହେଇଛି? ତ ସେଇଆ କହିଲେ, ତାମାନେ ଆମେ ବି ଗଲେ ଆମକୁ ମାରିଦେବେ। ସିଏ ସେଠୁ ସେ ଫେରି ଆସିଲେ। ଫେରି ଆସିଲା ପରେ ଯମରାଜା ଚିନ୍ତା କରିଛନ୍ତି ଯେ ଦୋଷ ଏବେ ମାନେ ଯାହା ଉପରେ ଲାଗିବା କଥା ହେଇଗଲା। ତ ବନ୍ଧୁମାନେ ଜାଣିଛନ୍ତି ଦୋଷ କାହାକୁ ଲାଗିଲା? ତ ସେ ବୁଢ଼ୀ ସ୍ତ୍ରୀ ଲୋକଟା ଦେହରେ ଦୋଷ ଲାଗିଲା। ତ ସେ 7 ଜଣ ବ୍ରାହ୍ମଣ ମୃତ୍ୟୁର ଦଣ୍ଡ ସେ ବୁଢ଼ୀ ଲୋକଟିକୁ ଦିଆଗଲା। ଯମରାଜା ସେ ବୁଢ଼ୀ ଲୋକଟିକୁ ଦେଲେ। କାହିଁକି ଦେଲେ ନା, ଆମେମାନେ ଦେଖନ୍ତୁ, କଥା କହୁ କହୁ କିଛି ଗୋଟେ କାହା କଥା ପଡ଼ିଲେ ହଠାତ୍ ଆମେ କ'ଣ କରୁ ନା ପରନିନ୍ଦା ପରଚର୍ଚ୍ଚା ଆରମ୍ଭ କରିଦେଉ। ତ ବନ୍ଧୁମାନେ, ପ୍ରଥମତଃ ଗୋଟିଏ କଥା ଆମେ ଚିନ୍ତା କରିବା ଦରକାର, ଯିଏ ଅନ୍ୟ ବିରୁଦ୍ଧରେ ଆମ ଆଗରେ ଗପୁଛି, ସେ ଆମ ବିରୁଦ୍ଧରେ ଅନ୍ୟମାନଙ୍କ ଆଗରେ ମଧ୍ୟ ଗପୁଥିବ। ତ ବନ୍ଧୁ, ମୋର ଏତିକି କଥା ଆପଣ ରଖିବେ। ଦେଖନ୍ତୁ, ଆମର ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି। ଶରୀରରୁ ଯାହା କିଛି ବାହାରକୁ ବାହାରେ ସବୁ କିଛି ଗନ୍ଧ ଛାଡ଼େ, ସବୁ ଅପରିଷ୍କାର ଜିନିଷ ବୋଲି ଆମେ ତାକୁ ଭାବୁ। ଦେଖନ୍ତୁ, ଆଖି, ଆଖିରୁ ନିନ୍ଦା ବାହାରୁଛି, ସେ ଅପରିଷ୍କାର। ନାକ, ନାକରୁ ଅପରିଷ୍କାର ଜିନିଷ ବାହାରୁଛି। କାନ, କାନରୁ ମଇଳା ବାହାରୁଛି। ଦେହ ଏତେ ସୁନ୍ଦର ଶରୀର ଦେଇଛନ୍ତି, ସୁନ୍ଦର ଶରୀରରୁ ଝାଳ ବାହାରୁଛି, ଝାଳ ବି ଗନ୍ଧ ହେଉଛି। ତ ଗୋଟିଏ ଜିନିଷ ଭଗବାନ ଦେଇଛନ୍ତି ଯେଉଁ ଗୋଟାକ ବାହାରେ, ସେଇଟା ବହୁତ ମଧୁର ଲାଗେ ଅନ୍ୟମାନଙ୍କୁ। କ'ଣ ଜାଣିଛନ୍ତି ବନ୍ଧୁମାନେ? ଯେଉଁ ଆୱାଜ, ପାଟିରୁ ଯେଉଁ କଥା ବାହାରୁଛି, ଯଦି ଆମେ ତାକୁ ସୁନ୍ଦର କରୁଛେ, ତ ଆମେ ସବୁ କାର୍ଯ୍ୟରେ ଆମେ ସଫଳତା ହାସଲ କରିପାରିବା। ତେଣୁ ବନ୍ଧୁମାନେ, ଆଜିଠୁ ଆମେ କେବେ କାହା ବିରୁଦ୍ଧରେ ପରନିନ୍ଦା ପରଚର୍ଚ୍ଚା କରିବା ନାହିଁ। କାହିଁକି ନା ଭଗବାନ ଗୋଟେ ଲୋକକୁ ଶେଷ ସମୟ ଯାଏ ଅପେକ୍ଷା କରିଥାନ୍ତି ତା'ର ବିଚାର କରିବା ପାଇଁ। ତ ଆମେ ମଣିଷ ହିଁ କାହିଁକି କରିବା? ତ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।